ରାତି ସାରା ପାକିସ୍ତାନରେ ହୋ ହାଲ୍ଲା। ଘନ ଘନ ବସିଲା ପାକିସ୍ତାନରେ ବୈଠକ। ହଜିଯିବ ପାକିସ୍ତାନ ଯୁଦ୍ଧ ପାଇଁ ବାହାରିଲେ। ଆରମ୍ଭ ହେବ ଯୁଦ୍ଧ। ପାକିସ୍ତାନ ରାତି ସାରା ଅନିଦ୍ରା ରହି ଘନ ଘନ କରିଲା ବୈଠକ। ଭାରତର ଆକ୍ରମଣ ଭୟରେ ପାକିସ୍ତାନରେ ପଡ଼ିଲା ଚହଳ। ସାରା ରାତି ଅନିଦ୍ରା ରହି କିପରି ଭାରତ ଆକ୍ରମଣରୁ ବଞ୍ଚିବେ, ସେ ନେଇ ହେଲା ଆଲୋଚନା। ସେପଟେ ପାକିସ୍ତାନ ସୀମାରେ ଲଗାତାର ପଞ୍ଚମ ରାତି ପାଇଁ ଅଘୋଷିତ ଗୁଳିଚାଳନା କରିଛି, ଯାହାକୁ ଭାରତୀୟ ସେନା ପ୍ରତିରୋଧକମୂଳକ ଭାବେ ମୁକାବିଲା କରିଛି। ଏହା ସହିତ ଭାରତ ସରକାର ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫଙ୍କ ଏକ୍ସ ଆକାଉଣ୍ଟ ବ୍ଲକ୍ କରିଛନ୍ତି ଏବଂ 16ଟି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ବ୍ୟାନ୍ କରିଛନ୍ତି। ଜାମ୍ମୁ ଓ କାଶ୍ମୀରର ପହଲଗାମରେ ଏପ୍ରିଲ 22 ତାରିଖରେ ଘଟିଥିବା ଭୟଙ୍କର ଆତଙ୍କବାଦୀ ହାମଲା, ଯେଉଁଥିରେ 26 ଜଣ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା, ପାକିସ୍ତାନକୁ ଆନ୍ତର୍ଜାତୀୟ ସ୍ତରରେ ଏକ ନୂଆ ବିବାଦରେ ଠେଲି ଦେଇଛି। ଭାରତ ଏହି ମାମଲା ପାଇଁ ପାକିସ୍ତାନକୁ ଦାୟୀ କରି ଇଣ୍ଡସ୍ ଜଳ ଚୁକ୍ତି ସ୍ଥଗିତ, ଅଟାରୀ ସୀମାନ୍ତ ବନ୍ଦ ଏବଂ ଭିସା ସେବା ବନ୍ଦ କରିଛି। ଏହା ସହ ପାକିସ୍ତାନ ମଧ୍ୟ ଭାରତୀୟ ବିମାନ ପାଇଁ ଆକାଶମାର୍ଗ ବନ୍ଦ କରି ଓ ବାଣିଜ୍ୟ ସ୍ଥଗିତ ରଖି ପାଲଟା ଜବାବ ଦେଇଛି। ଏହି ଘଟଣା ପାକିସ୍ତାନର ଅନ୍ୟ ଦେଶମାନଙ୍କ ସହ ଶତ୍ରୁତାର କାହାଣୀକୁ ପୁଣି ଥରେ ଆଲୋଚନାକୁ ଆଣିଛି। ଭାରତ ବ୍ୟତୀତ ଆଫଗାନିସ୍ତାନ, ଇରାନ, ଆମେରିକା ଓ ସାଉଦି ଆରବ ସହ ମଧ୍ୟ ପାକିସ୍ତାନର ସମ୍ପର୍କ ବିଗିଡ଼ିଛି, ଯାହା ପାକିସ୍ତାନକୁ ଅଧିକ ଭୟଭୀତ କରୁଛି। ତେବେ 1947 ମସିହାରେ ଭାରତ ଓ ପାକିସ୍ତାନର ବିଭାଜନ ପରଠାରୁ ଉଭୟ ଦେଶ ମଧ୍ୟରେ ଶତ୍ରୁତା ଜାରି ରହିଛି। କାଶ୍ମୀର ମୁଦ୍ଦା ଏହାର ମୁଖ୍ୟ କାରଣ। ପାକିସ୍ତାନ କାଶ୍ମୀରକୁ ନିଜର ଅଂଶ ବୋଲି ଦାବି କରୁଥିବା ବେଳେ ଭାରତ ଏହାକୁ ନିଜର ଅବିଚ୍ଛେଦ୍ୟ ଅଂଶ ବୋଲି ଘୋଷଣା କରିଛି। ପାହଲଗାମ ହାମଲା ପରେ ଭାରତ ପାକିସ୍ତାନକୁ ସୀମାପାର ଆତଙ୍କବାଦରେ ସମର୍ଥନ ଦେଉଥିବା ଅଭିଯୋଗ କରିଛି, ଯାହାକୁ ନେଇ ଏବେ ଭାରତ ପାକିସ୍ତାନ ସହ ଯୁଦ୍ଧ କରିବାକୁ ଅଗ୍ରସର ହେଉଥିବା ବେଳେ ଅନ୍ୟ ଦେଶ ବି ପାକିସ୍ତାନକୁ ସମର୍ଥନ ଦେଉନାହାନ୍ତି, ଯାହାକୁ ନେଇ ବିଚଳିତ ହୋଇପଡ଼ିଛି ପାକିସ୍ତାନ। ରିପୋର୍ଟ, ନିରପେକ୍ଷ।